କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ କିଛି CHT regarding ଯାହାକି ଇନଫର୍ମେସନ୍ ଦେବି, ଯାହାକି ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି, ସେଇଟାକୁ ପୁରା କ୍ଲିୟର୍ କରିବି। ବହୁତ ସାରା ପିଲା କହୁଛନ୍ତି କି ଆପଣମାନଙ୍କର ପ୍ରିଲିମ୍ ହେବ, ମେନ୍ ହେବ ଏବଂ ବହୁତ ସାରା ପିଲା କହୁଛନ୍ତି କି ଆପଣମାନଙ୍କର ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ଏନେଇ ବହୁତ ସାରା ୟୁଟ୍ୟୁବରେ ଯାହାକି ରିମର୍ସ ମାନେ ଆସୁଛି ଏବଂ ଆପଣମାନଙ୍କର ଯାହାକି ଫାଇନାଲି କେବେ ସୁଦ୍ଧା ଆପଣମାନଙ୍କୁ ଜଏନିଂ ମିଳିବ ଏବଂ ଏକ୍ଜାମ୍ କେବେ ହେବ, ସେ ରିଗାର୍ଡ଼ିଂ ବି ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଏବଂ OTET examination କେବେ ହେବ ଏବଂ ଆପଣମାନଙ୍କର OSSTET examination କେବେ ହେବ, ସେ ବିଷୟରେ ବି କହିବି। ଏବଂ ଆପଣମାନଙ୍କର OSSC, ଦେଖନ୍ତୁ, OSSC ଆପଣମାନଙ୍କ ଯେଉଁ ସିଲାବସ୍ କରିଛି, ଯେଉଁ ପିଲାଙ୍କ ମନରେ ଅଛି ଭ୍ରାନ୍ତ ଧାରଣା, ସେ ବିଷୟରେ ଆପଣମାନେ ଡିଟେଲ୍ ଭାବରେ କହିବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ବା ହେଲ୍ପଫୁଲ୍ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ପ୍ରଥମତଃ ଆମେ ଆଲୋଚନା କରିବା କି ଆପଣମାନଙ୍କର ଏକ୍ଜାମିନେସନ୍ କେମିତି ହେବ। ଦେଖନ୍ତୁ, ଯାହାକି ବହୁତ ସାରା ପିଲା କହୁଛନ୍ତି କି ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ, ଯାହାଫଳରେ କି ଆପଣମାନଙ୍କର ଯାହାକି କରପସନ୍ ରୋକାଯାଇପାରିବ। ଦେଖନ୍ତୁ, ଅଫଲାଇନ୍ରେ ବି ଏକ୍ଜାମିନେସନ୍ ହେଲା ବେଳକୁ ବହୁତ ସାରା ବି କରପସନ୍ ହେଉଛି। ଅନଲାଇନ୍ରେ ସେଥିଲାଗି ଏଇଥର ଯାହାକି ଆପଣମାନଙ୍କର OSSCକୁ ଦିଆହେଇଛି ଏଇଥିଲାଗି କି କିଛି ନା କିଛି କରପସନ୍ ରୋକିପାରିବ। କାରଣ ହେଉଛି କ'ଣ ନା ଇଏ ଗୋଟେ ହେଉଛି ବ୍ରାଣ୍ଡ OSSCଟା। ସେ ଯଦି ଇଏ କିଛି କରପସନ୍ କଲା, ତା ନିଶ୍ଚିନ୍ତ ଭାବରେ ଥାର୍ଡ଼ ପାର୍ଟି ଯେଉଁ ଦିଆହେବ, ତାହେଲେ ସିଏ ଯେଭଳି କରପସନ୍ କରିଥିଲା, ଯଦି ଇଏ ସେଭଳି କିଛି କରପସନ୍ କରିବ, ତାହେଲେ ଇଏ ବ୍ଲେମ୍ ହେଇଯିବ। ସେଥିଲାଗି ନିଶ୍ଚିନ୍ତ ଭାବରେ କିଛି କରପସନ୍ ହେବ, ହେବନି ବୋଲି କିଛି କହୁନି, ହେବ, କିନ୍ତୁ ପ୍ରିଭିୟସ୍ ଯେଉଁ ଥର ହେଇଥିଲା ଯେଭଳି କରପସନ୍, ସେଭଳିଆ କିଛି ହେବନି। କ୍ଲିଅର୍? ତାପରେ ଦେଖନ୍ତୁ, ଆପଣମାନଙ୍କର ଯାହାକି ଯେଉଁ ରହିଛି ଆପଣମାନଙ୍କର କ୍ୱାଲିଫାଇଂ ମାର୍କ। ଦେଖନ୍ତୁ, ବହୁତ ସାରା ପିଲା କହୁଛନ୍ତି କି ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ରହିବ। ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ପ୍ରିଭିୟସ୍ ଇୟର୍ରେ ନଥିଲା କି ଏଇଥର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଥିରେ ବି ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ରହିବ ନାହିଁ। କ୍ଲିଅର୍? ତ ଆପଣମାନଙ୍କୁ ଯାଇ କ୍ୱାଲିଫାଇଂ ମାର୍କ ସେତେବେଳେ ଜଣାପଡ଼ିବ କି ଆପଣମାନଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ତାହେଲେ ଏଇଥର କ୍ୱାଲିଫାଇଂ ମାର୍କ ସେଭଳି କିଛି ରହିବ ନାହିଁ। କ୍ଲିଅର୍? ତାପରେ ଦେଖନ୍ତୁ, ଆପଣମାନଙ୍କର ଯାହାକି ଏକ୍ଜାମିନେସନ୍ କେମିତି ହେବ। ମୁଁ କହୁଥିଲି, ଅଫଲାଇନ୍ରେ ଏକ୍ଜାମିନେସନ୍ ଆପଣମାନଙ୍କର ହେବ ନାହିଁ, ଆପଣମାନଙ୍କର ଏକ୍ଜାମିନେସନ୍ ଅନଲାଇନ୍ରେ ହିଁ ହେବ। କ୍ଲିଅର୍? ତାପରେ ଦେଖନ୍ତୁ, ଆପଣମାନଙ୍କର ସାଲେରୀ ଷ୍ଟ୍ରକ୍ଚର୍ କଥା ଯଦି ଆମେ କହିବା, ସାଲେରୀ ଷ୍ଟ୍ରକ୍ଚର୍ ଯଦି କହିବା, ଆପଣମାନେ ଯେତେବେଳେ ରିକ୍ରୁଟମେଣ୍ଟ ହେବେ, ତ ଆପଣମାନଙ୍କୁ ଡାଇରେକ୍ଟ ପୁରା ରେଗୁଲାର ବେସିସ୍ରେ ସାଲେରୀ ମିଳିବ। କ୍ଲିଅର୍? ଏବେ ଦେଖନ୍ତୁ, ଆପଣମାନଙ୍କର ଯାହାକି DSCକୁ ବହୁତ ସାରା ପିଲା କହୁଛନ୍ତି DSC ଏଥର କିଛି ବି କାମ କରୁନି। ଦେଖନ୍ତୁ, DSC ହିଁ ସବୁକିଛି ରିକ୍ରୁଟମେଣ୍ଟ କରେ, ଏବେ ବି କରୁଛି ଏବଂ OSSCକି ଖାଲି ଦିଆହେଇଛି କି ଆପଣମାନଙ୍କର ଏକ୍ଜାମିନେସନ୍ ଖାଲି କଣ୍ଡକ୍ଟ କରିବା ପାଇଁ ଏବଂ ସିଲାବସ୍ ବି ଆପଣମାନଙ୍କର OSSC ଯେଉଁ କହୁଛନ୍ତି ପିଲାମାନେ OSSC syllabus ଦେଇଛି, ଭୁଲ କଥା। DSC ହିଁ ସିଲାବସ୍ ତାଙ୍କୁ ପ୍ରିପାରେସନ୍ କରିକି ଦେଇଛି ଏବଂ DSC syllabus ହିସାବରେ ହିଁ OSSC conduct କରିବ ଏକ୍ଜାମ୍। ଏବଂ ଏକ୍ଜାମ୍ କଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣମାନଙ୍କର DSC ତାପରେ ଯାହାକି ସ୍କୁଲ ସିଲେକ୍ସନ୍ କରିବ ଏବଂ ଆପଣମାନଙ୍କର ଯାହାକି ସ୍କୁଲ ଆଲଟମେଣ୍ଟ ଯେଉଁଟା କୁହନ୍ତି, DSC ସେସବୁ କଣ୍ଡକ୍ଟ କରିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯାହାକି କରପସନ୍କୁ ରୋକିବା ପାଇଁ ଆପଣମାନଙ୍କୁ OSSC ହିଁ ସେଥିଲାଗି ନେଉଛି। ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ରହୁଛି କି ଏଥିରେ କରପସନ୍ ହେବ। ନିଶ୍ଚିତ ଭାବରେ ଆପଣମାନେ ଯେପର୍ଯ୍ୟନ୍ତ ସଜାଗ ନ ରହିବେ, ତ ନିଶ୍ଚିତ ଭାବରେ କରପସନ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯାହାକି ଯେଉଁ ରହିଲା ଆପଣମାନଙ୍କର OTET କଥା, OTET ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ଆପଣମାନଙ୍କର OTET examination ଦେଖନ୍ତୁ, କ୍ଲିୟର୍ କରିଦେଉଛି। ତ ଆପଣମାନଙ୍କର ଯାହାକି ଡିସେମ୍ବରରେ ହେବ ନିଶ୍ଚିତ ଭାବରେ। କ୍ଲିୟର୍? ଏବଂ ଏହାପରେ ଦେଖିବା ହେଉଛି OSSTET exam. ଦେଖନ୍ତୁ, OSSTET examination କଥା ଯଦି କହିବା, ତାହେଲେ ଆପଣମାନଙ୍କର ଜାନୁଆରୀରେ ଆପଣମାନଙ୍କର OSSTET examination ହେବ ଫାଇନାଲ୍। ଓକେ। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, OSSTର ଯାହାକି ଲାଷ୍ଟ ଡେଟ୍ ଆପଣମାନେ ଜାଣିଥିବେ, 28 ତାରିଖକୁ ଯାହାକି ଏକ୍ସଟେଣ୍ଡ ହେଇଯାଇଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏହାପରେ ଯଦି କହିବା ଆମେ ଯାହାକି ଦେଖନ୍ତୁ, ଆପଣମାନଙ୍କର ଯେଉଁ CHT ଯେଉଁ ବାହାରିଛି, ଯେଉଁ ଅପକମିଂ CHT ଆସୁଛି, ତାହାର ରିକ୍ରୁଟମେଣ୍ଟ କେବେ ସୁଦ୍ଧା ସରିଯିବ? ଆପଣମାନଙ୍କର ଯାହାକି ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଯିବ ଫେବୃଆରୀ ସୁଦ୍ଧା। ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେବ ଫେବୃଆରୀରୁ, ଜାନୁଆରୀରୁ ଫେବୃଆରୀ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଯିବ। ଯଦି ହେଇଗଲା ଫେବୃଆରୀ ସୁଦ୍ଧା, ତାହେଲେ ଆପଣମାନଙ୍କୁ ଯାହାକି ଏପ୍ରିଲ ମେ ସୁଦ୍ଧା ଆପଣମାନଙ୍କର ଯାହାକି କ'ଣ ଏପ୍ରିଲରୁ ମେ ସୁଦ୍ଧା ଆପଣମାନଙ୍କୁ ରିକ୍ରୁଟମେଣ୍ଟ ମିଳିଯିବ। କ୍ଲିୟର? ଏବଂ ରେଗୁଲାର ବେସିସ୍ରେ ଆପଣମାନେ ସାଲେରୀ ପାଇବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ।